କଟକରେ ନିର୍ବାଚନୀ ମାହୋଲ ଖୁବ୍ ଜୋର ଧରିଛି। ଆପଣ ଦେଖୁଛନ୍ତି, ବିଜେପି କୁହନ୍ତୁ, ବିଜେଡ଼ି କୁହନ୍ତୁ, କଂଗ୍ରେସ କୁହନ୍ତୁ, ସମସ୍ତଙ୍କର ଏଇଭଳି ବିଶାଳ ରାଲି ରହିଛି। ବର୍ତ୍ତମାନ କଟକରେ କଂଗ୍ରେସ ମଧ୍ୟ ତାର ପ୍ରଚାର ଆରମ୍ଭ କରିଛି। ଯିଏ ମେୟର ପ୍ରାର୍ଥୀ ରହିଛନ୍ତି, ସେ ବର୍ତ୍ତମାନ ଅଟୋରେ ବର୍ତ୍ତମାନ ବୁଲି ବୁଲି ପ୍ରଚାର କରୁଛନ୍ତି। ନିଜେ ବିଧାୟକ ମୋକିମ ଭାଇ ମଧ୍ୟ ଅଛନ୍ତି, ସେ ମଧ୍ୟ ଲୋକଙ୍କ ସହିତ କରମର୍ଦ୍ଦନ କରୁଛନ୍ତି ଏବଂ କଂଗ୍ରେସ ପ୍ରତି ସମର୍ଥନ ଦେବାକୁ ନିବେଦନ କରୁଛନ୍ତି। ଆମେ ସିଧାସଳଖ ଜାଣିବାକୁ ଚାହିଁବା, ମୁସ୍ତାଫିଜ ଅହମ୍ମଦଙ୍କ ପରେ ଯଦି କଟକରେ କଂଗ୍ରେସ ପ୍ରତି ସମର୍ଥନ ଆପଣଙ୍କ ସମୟରେ ଦେଖିବାକୁ ମିଳୁଛି, ଏ ଲୋକଙ୍କର ଏଇ ସମର୍ଥନ ଭୋଟରେ ପରିଣତ ହେବ?
ଦେଖନ୍ତୁ, ଯଦି ଆପଣ ମୁସ୍ତାଫିଜ ଭାଇଙ୍କ କଥା କହିଲେ ଏବଂ ଭୋଟରେ ପରିଣତ ହେବା କଥା କହିଲେ, ଲୋକ ତାହା ଦେଖାଇ ଦେଇଛନ୍ତି ଆମକୁ ଜୟଯୁକ୍ତ କରେଇକି। ତେଣୁ ଲୋକ ଆମ ସହିତ ଅଛନ୍ତି, ଆମେ ଲୋକଙ୍କ ସହିତ ଅଛୁ। ଲୋକଙ୍କର ଯାହା କାମ ତାକୁ ପ୍ରାଧାନ୍ୟ ଦେଇକି ଆମେ କରୁଛୁ। ମୋର ଦୃଢ଼ ବିଶ୍ୱାସ ଯେ କଟକ ସହରବାସୀ ନିଶ୍ଚିତ ରୂପେ ଏଥର ଆମକୁ ଆଶୀର୍ବାଦ ଦେବେ ଏବଂ ଜଣେ ଲଢ଼ୁଆ ନେତ୍ରୀ ଗିରିବାଳା ବେହେରା ଯିଏ ମେୟର ପାଇଁ ଠିଆ ହେଇଛନ୍ତି, ଯେଉଁମାନେ ସବୁ କର୍ପୋରେଟର ପାଇଁ ଠିଆ ହେଇଛନ୍ତି, ସମସ୍ତେ ନିଜକୁ କଟକ ସହରବାସୀ ସହିତ ପୁରା ସମ୍ପୂର୍ଣ୍ଣ ନିୟୋଜିତ କରିଛନ୍ତି ଏବଂ ଏ ନିର୍ବାଚନ
ଷ୍ଟାର କେହି ନାହାନ୍ତି। ଆମେ ଦେଖୁଛୁ କଂଗ୍ରେସର ପ୍ରତ୍ୟେକ ନେତା ଗୋଟେ ଗୋଟେ ଷ୍ଟାର। ଷ୍ଟାର କେହି ନାହାନ୍ତି, ଖାଲି ଆପଣ ଆସିଲା ମାନେ ଭିଡ଼ ହେଇଯାଉଛି, ଲୋକ ଆସୁଛନ୍ତି, କଂଗ୍ରେସ ଆଶା କରୁଛନ୍ତି। କ'ଣ ଭାବୁଛନ୍ତି, ଏତେ ସମସ୍ୟା ଅଛି, ନିହାତି ରୂପେ ଶାସକ ଦଳକୁ ପ୍ରତ୍ୟାଖ୍ୟାନ କରିବେ?
ଦେଖନ୍ତୁ, କଟକ ସହର ଲୋକ ବୁଦ୍ଧିଜୀବୀ, ଏକ ସ୍ୱାଭିମାନୀ ଲୋକ, ଅଲଗା ପ୍ରକୃତିର ଲୋକ। ସେମାନେ ଷ୍ଟାର ପ୍ରଚାରକ, ବଡ଼ ବଡ଼ ମନ୍ତ୍ରୀଙ୍କର ପ୍ରଚାର, ଏସବୁ ଉପରେ କୌଣସି ପ୍ରଭାବ କଟକ ସହରବାସୀଙ୍କ ପାଖରେ ପଡ଼ିନଥାଏ। ତେଣୁ ଆମେ ଯେଉଁ ପରି ଢଙ୍ଗରେ ଆମେ ପ୍ରତ୍ୟେକ ଦିନ ଲୋକଙ୍କ ସହିତ ମିଶୁ, ଆଜି ମଧ୍ୟ ପ୍ରଚାର ସେଇ ଢଙ୍ଗରେ ହେଉଛି, ଲୋକଙ୍କ ପାଖକୁ ଯାଉଛୁ ମଧ୍ୟ ସେଇ ଢଙ୍ଗରେ। ଆମର କୌଣସି ବନାବଟି ନାହିଁ, କୌଣସି ଢଙ୍ଗ ନାହିଁ, କୌଣସି ନାଟକ ନାହିଁ। ଯେଉଁପରି ଜୀବନଯାପନ କରୁଛୁ, ସେହିପରି ଲୋକଙ୍କ ସହିତ ରହିଛୁ। ଲୋକ ଯଦି ଉଚିତ ମନେ କରିବେ, ନିଶ୍ଚିତ ରୂପେ ଗ୍ରହଣ କରିବେ ଏବଂ ଅତୀତରେ ଗ୍ରହଣ କରିଛନ୍ତି। କଟକ ପରିବର୍ତ୍ତନ ଆଡ଼କୁ ମୁହାଁଉଛି। ମୋ ଦୃଢ଼ ବିଶ୍ୱାସ, ସେ ପରିବର୍ତ୍ତନ ସମ୍ପୂର୍ଣ୍ଣ ରୂପେ ମ୍ୟୁନିସିପାଲିଟି କର୍ପୋରେସନ ନିର୍ବାଚନରେ ପ୍ରଭାବ ପକାଇବ ଏବଂ ଏକତରଫିଆ ରେଜଲ୍ଟ ହେବ। ଆପଣ ଦେଖିବେ, ଆମ ପ୍ରାର୍ଥିନୀ ଗିରିବାଳା ବେହେରା 30,000ରୁ ଉର୍ଦ୍ଧ୍ୱ ଭୋଟରେ ଜୟଯୁକ୍ତ ହେବେ ମେୟର ପାଇଁ ଏବଂ 30ରୁ ଉର୍ଦ୍ଧ୍ୱ କର୍ପୋରେଟର ପ୍ରାର୍ଥୀ ଆମର ଜୟଯୁକ୍ତ ହେବେ। ଏହା ସୂଚନା ଦେଇଦେଲାଣି ଗତ 2 ଦିନ ହେଲାଣି କଟକ ସହରରେ କଂଗ୍ରେସର ଯେଉଁ ଗତି ଉପରକୁ ଯାଉଛି।
ଷ୍ଟାର କ୍ୟାମ୍ପେନ୍ ଦରକାର ନାହିଁ। କଂଗ୍ରେସ କର୍ମୀ ଲୋକଙ୍କ ସହିତ ଅଛନ୍ତି, ଲୋକ ସମସ୍ୟା ଭୋଗିଛନ୍ତି। ତେଣୁ ସମୟ ଆସିଛି, ଲୋକେ ପରିବର୍ତ୍ତନ ଚାହୁଁଛନ୍ତି ଏବଂ ଆମେ ନିଶ୍ଚୟ କହିବା କି ମୋହମ୍ମଦ ମୋକିମ ମଧ୍ୟ ଆଶା ବ୍ୟକ୍ତ କରିଛନ୍ତି, 30,000 ଭୋଟ ବ୍ୟବଧାନରେ ମେୟର ପ୍ରାର୍ଥୀ ଥିବେ ଏବଂ 30ରୁ ଉର୍ଦ୍ଧ୍ୱ କର୍ପୋରେଟର କଟକରେ ନିହାତି ରୂପେ ଏହି ପୌର ନିର୍ବାଚନରେ ବିଜୟ ଲାଭ କରିବେ। ଆଶା ବ୍ୟକ୍ତ କରିବା କଂଗ୍ରେସର ଏହି ପ୍ରଚାର ଜାରି ରହୁ ଏବଂ ନିହାତି ଭାବେ ଲୋକେ ଆଶା ବ୍ୟକ୍ତ କରନ୍ତୁ। କଟକରୁ କ୍ୟାମେରା ପର୍ସନ ପ୍ରମୋଦ ପାଣିଙ୍କ ସହ ସୋମ୍ବେ ଚୌଧୁରୀ, କନକ ନ୍ୟୁଜ୍।